ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ସାହିତ୍ୟର କ, ଖ, ଗ ଏଇ ଯେଉଁ କ୍ଲାସ୍ଟି ବା ଏଇ ଯେଉଁ କ୍ଲାସ୍ର ଦ୍ୱିତୀୟ ପର୍ଯ୍ୟାୟକୁ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଆପଣମାନଙ୍କୁ କହି ରଖିବାକୁ ପ୍ରଥମେ ଚାହୁଁଛି କି ଅଲ୍ ଓଡ଼ିଶା ଲେବୁଲର କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏହା ଅତ୍ୟନ୍ତ ଆବଶ୍ୟକତା ଅଟେ। ତ ଏହା ପ୍ରତ୍ୟେକଟି ଏକ୍ଜାମ୍ ପାଇଁ ଆପଣମାନଙ୍କ ସହିତ ରାମବାଣ ସଦୃଶ କାମ କରିବ, ପ୍ରଥମ କଥା। ଏବଂ ଆଉ ଗୋଟେ କଥା ମଧ୍ୟ କହି ରଖିବାକୁ ମୁଁ ଚାହୁଁଛି, ଯେଉଁମାନେ ନେଟ୍ ଦେବେ କିମ୍ବା ଯେଉଁମାନେ ପିଜି ଦେବେ, ସେମାନଙ୍କ ପାଇଁ ଆହୁରି ଆବଶ୍ୟକତା ରହିଛି, କାରଣ ଏଇ ଯେଉଁ ବହିଟି ରହିଛି ଏ ସମସ୍ତଙ୍କ ପାଇଁ। ତ ଡେରି ନକରି ଚାଲନ୍ତୁ, ସିଧାସଳଖ ଆମେ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିନେବା। ତ ବନ୍ଧୁଗଣ, ପ୍ରଥମ କ୍ୱେଶ୍ଚନ୍ ଆମର ରହିଛି କ'ଣ ନା The Literature of Odisha Hunter ସାହେବଙ୍କ ଓଡ଼ିଶା ଗ୍ରନ୍ଥର କେଉଁ ପରିଚ୍ଛେଦରେ ପ୍ରକାଶିତ ହୋଇଥିଲା? ହଣ୍ଟର ସାହେବଙ୍କର ଯେଉଁ ରହିଛି ଓଡ଼ିଶା ଗ୍ରନ୍ଥର ଏ ଲିଟରେଚର ଅଫ୍ ଓଡ଼ିଶା କେତେରେ ରହିଛି ନା ପରିଶିଷ୍ଟରେ ପ୍ରକାଶ ହୋଇଥିଲା। ବିମ୍ସ, ଜନ୍ ବିମ୍ସଙ୍କ ଇଣ୍ଡିଜିନିୟସ୍ ଲିଟରେଚର ଅଫ୍ ଓଡ଼ିଶା ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା ନା ଇଣ୍ଡିଆନ୍ ଆଣ୍ଟିକ୍ୟୁଆରୀରେ 1872ରେ ପ୍ରକାଶିତ ହୋଇଥିଲା। ଉତ୍କଳ ଦୀପିକାରେ ପ୍ରକାଶିତ କୃଷ୍ଣପ୍ରସାଦ ଚୌଧୁରୀଙ୍କର କବି ତାଲିକାରେ କେତେ ଜଣ କବିଙ୍କ ନାମ ଥିଲା? ଉତ୍କଳ ଦୀପିକାରେ କୃଷ୍ଣପ୍ରସାଦ ଚୌଧୁରୀ ଯେଉଁ କବି ତାଲିକା ଦେଇଥିଲେ, ସେଥିରେ କେତେ ଜଣ କବିଙ୍କର ନାଁ ଥିଲା ନା ଆମର 138 ଜଣ କବିଙ୍କର ନାଁ ସେଠାରେ ଥିଲା। ଚାଲନ୍ତୁ ନେକ୍ସଟ କ୍ଲାସ୍, ନେକ୍ସଟ କ୍ୱେଶ୍ଚନକୁ ଆଲୋଚନା କରିବା। ଗୋବିନ୍ଦ ଚନ୍ଦ୍ର ମହାପାତ୍ରଙ୍କ ପ୍ରାଚୀନ କବିଙ୍କ ବୃତ୍ତାନ୍ତ ଶୀର୍ଷକ ପ୍ରବନ୍ଧଟି କେବେ ଓ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଏହାର ରାଇଟ୍ ଆନ୍ସର ହେଉଛି କ'ଣ ନା 1894 ଖ୍ରୀଷ୍ଟାବ୍ଦରେ ଉତ୍କଳ ପ୍ରଭା ପତ୍ରିକାରେ ପଞ୍ଚମ ସଂଖ୍ୟାରେ ପ୍ରକାଶିତ ହୋଇଥିଲା। ମନମୋହନ ଚକ୍ରବର୍ତ୍ତୀଙ୍କ Language of Literature of Odisha ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା ନା କେଉଁ ପତ୍ରିକାରେ ନା Journal of Asiatic Society of Bengal। Language and Literature of Odisha କେତେ ଭାଗରେ ଓ କେବେ ପ୍ରକାଶିତ ହୋଇଥିଲା? ଏହା ଦୁଇ ଭାଗରେ ପ୍ରକାଶିତ ହୋଇଥିଲା। କ'ଣ ନା ଯଥାକ୍ରମେ 1896ରେ ଗୋଟେ ଆଉ 1898ରେ ଆଉ ଖଣ୍ଡେ। ବ୍ୟାସକବି ଫକୀରମୋହନ ସେନାପତିଙ୍କ ଓଡ଼ିଆ ଭାଷାର ଭୂତ ଭବିଷ୍ୟତ ପ୍ରବନ୍ଧଟି କେବେ ଓ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ତ ଏହା ହେବ ରାଇଟ୍ ଆନ୍ସର, 1900 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା ନା ପ୍ରଥମେ ହେଇଥିଲା, ପ୍ରକାଶ ପାଇଲା କେଉଁଠି ନା ଉତ୍କଳ ସାହିତ୍ୟ ପତ୍ରିକାର ତୃତୀୟ ଭାଗରେ। ମନେ ରଖିବ, ବ୍ୟାସକବି ଫକୀରମୋହନ ସେନାପତିଙ୍କ ଓଡ଼ିଆ ଭାଷାର ଭୂତ ଓ ଭବିଷ୍ୟତ। ଶ୍ୟାମସୁନ୍ଦର ରାଜଗୁରୁ ପ୍ରବନ୍ଧାବଳୀ କେବେ ପ୍ରକାଶିତ ହୋଇଥିଲା ନା 1917 ମସିହାରେ ପ୍ରକାଶିତ ହୋଇଥିଲା ଶ୍ୟାମସୁନ୍ଦର ରାଜଗୁରୁଙ୍କ ପ୍ରବନ୍ଧାବଳୀ। ପ୍ରବନ୍ଧାବଳୀରେ କେତେ ଜଣ ସାହିତ୍ୟ ସାଧକ ଆଲୋଚିତ ହୋଇଥିଲେ ନା 14 ଜଣଙ୍କ ସାହିତ୍ୟ ସାଧକ ଆଲୋଚିତ ସେଠାରେ ହୋଇଥିଲେ। ବିଜୟଚନ୍ଦ୍ର ମଜୁମଦାରଙ୍କ Typical Selection from Odia Literature ତିନି ଭାଗ କେଉଁ କେଉଁ ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ପାଇଥିଲା? ପ୍ରଥମ ପାଇଥିଲା 1921, 23 ଏବଂ 1925। ବିନାୟକ ମିଶ୍ରଙ୍କ ଓଡ଼ିଆ ସାହିତ୍ୟର ଇତିହାସରେ ଥିବା ତ୍ରୁଟିମାନ ଦର୍ଶାଇ କରୁଣାକର କର ଯେଉଁ ପୁସ୍ତକ ରଚନା କରିଥିଲେ, ତାର ନାମ କ'ଣ ନା ବିନାୟକ ମିଶ୍ରଙ୍କ ଓଡ଼ିଆ ସାହିତ୍ୟର ଇତିହାସ ସମାଲୋଚନା। ଏହି ବହିଟିକି ସେ ଆଲୋଚନା କରିଥିଲେ। ସୂର୍ଯ୍ୟନାରାୟଣ ଦାସଙ୍କ ଓଡ଼ିଆ ସାହିତ୍ୟର ପରିଚୟ କେତେ ଭାଗରେ ପ୍ରକାଶ ପାଇଥିଲା? ଦୁଇ ଭାଗରେ ପ୍ରକାଶିତ ପାଇଥିଲା। ତ ବନ୍ଧୁଗଣ, ଆମେ ବୁଝିଗଲେ। ନେକ୍ସଟ କ୍ଲାସ୍, ନେକ୍ସଟ ପର୍ଯ୍ୟାୟକୁ ଯିବା। ତ ଦେଖ, 13 ନମ୍ବର କ୍ୱେଶ୍ଚନ୍ ଆମକୁ କ'ଣ କହିବାକୁ ଚାହୁଁଛି ନା ଦୁଇ ଭାଗରେ ରଚିତ ସୂର୍ଯ୍ୟନାରାୟଣ ଦାସଙ୍କ ଓଡ଼ିଆ ସାହିତ୍ୟର ପରିଚୟ କେବେ ପ୍ରକାଶ ପାଇଥିଲା? ତ ଆମେ ଦେଖିଲେ କ'ଣ ନା ସୂର୍ଯ୍ୟନାରାୟଣ ଦାସଙ୍କର ଯେଉଁ ଓଡ଼ିଆ ସାହିତ୍ୟର ପରିଚୟ ରହିଛି, ତାହା କେବେ ପ୍ରକାଶିତ ହୋଇଥିଲା ନା ଯଥାକ୍ରମେ ପ୍ରଥମେ ଆସିଥିଲା କେତେ? 1945 ଓ 1949। ଠିକ୍ ଅଛି। ତ ମାୟାଧର ମାନସିଂଙ୍କ ହିଷ୍ଟ୍ରି ଅଫ୍ ଓଡ଼ିଶା ଲିଟରେଚର କେବେ ପ୍ରକାଶିତ ହୋଇଥିଲା? କାହାର? ମାୟାଧର ମାନସିଂଙ୍କର ନା 1962 ଖ୍ରୀଷ୍ଟାବ୍ଦରେ। ମାୟାଧର ମାନସିଂଙ୍କ ଓଡ଼ିଆ ସାହିତ୍ୟର ଇତିହାସର ପ୍ରକାଶ କାଳ କେବେ? ପ୍ରକାଶ କାଳ କେବେ ନା 1967। ଏଇଠି ଦେଖ, ମାୟାଧର ମାନସିଂଙ୍କ ଉପରେ କେତୋଟି କ୍ୱେଶ୍ଚନ୍ ଆସିଲା। ମାୟାଧର ମାନସିଂଙ୍କ ହିଷ୍ଟ୍ରି ଅଫ୍ ଓଡ଼ିଆ ଲିଟରେଚର କେବେ ପ୍ରକାଶିତ ହୋଇଥିଲା ନା 1962। ପୁଣି ମାୟାଧର ମାନସିଂଙ୍କ ଓଡ଼ିଆ ସାହିତ୍ୟର ଇତିହାସ କେବେ ପ୍ରକାଶିତ ହେଲା ନା 1967। ଅର୍ଥାତ୍ 62, 63, 64, 65, 66, 4 ବର୍ଷ ପରେ କହିଦେଲେ ବି ଚଳିବ। ଠିକ୍ ଅଛି। ମାୟାଧର ମାନସିଂଙ୍କ ଓଡ଼ିଆ ସାହିତ୍ୟର ଇତିହାସ, ମାୟାଧର ମାନସିଂଙ୍କ ଓଡ଼ିଆ ସାହିତ୍ୟର ଇତିହାସ ତାଙ୍କ ହିଷ୍ଟ୍ରି ଅଫ୍ ଓଡ଼ିଆ ଲିଟରେଚରର ଅନୁବାଦ ନା ଅନୁସରଣରେ ଲେଖିଥିଲେ? ତ ଏହାକୁ ଅନୁସରଣରେ ଲେଖିଥିଲେ। ଇଏ ବହୁତ ମାନେ ଗୋଟେ ଗୋଟେ ଶବ୍ଦରେ ଦେଖ, ୟା ଭିତରେ କେତେ ଗଭୀରତା ଅଛି। ମାନେ ଇଏ ଅନୁକରଣରେ ଲେଖିଥିଲେ ନା ଅନୁବାଦରେ ଲେଖିଥିଲେ? ଅନୁସରଣରେ ଲେଖିଥିଲେ। ଓଡ଼ିଆ ଓ ଇଂରାଜୀ ଉଭୟ ଭାଷାରେ କିଏ ଓଡ଼ିଆ ସାହିତ୍ୟର ଇତିହାସ ରଚନା କରିଥିଲେ? ସେ ହେଉଛନ୍ତି ମାୟାଧର ମାନସିଂହ। ଆମେ ଉପରେ ଦେଖିନେଲେ, ପ୍ରଥମେ ହେଉଛି ହିଷ୍ଟ୍ରି ଅଫ୍ ଓଡ଼ିଆ ଲିଟରେଚର ଏବଂ ଆଉ ଓଡ଼ିଆରେ ହେଉଛି ଓଡ଼ିଆ ସାହିତ୍ୟର ଇତିହାସ। କେଉଁ ଗ୍ରନ୍ଥରେ ଉତ୍କଳୀୟ ସଂସ୍କୃତିର ଚାହାଣୀ, ଚଳନି, ଚମକ ବିଷୟରେ ଗୁରୁତ୍ୱ ଆରୋପିତ ରହିଛି ନା ନୀଳକଣ୍ଠ ଦାସଙ୍କର ଓଡ଼ିଆ ସାହିତ୍ୟର କ୍ରମ ପରିଣାମ। ସତ୍ୟବାଦୀ ଯୁଗର ଜଣେ ସ୍ରଷ୍ଟା ଜାଣିଥିବ ନୀଳକଣ୍ଠ ଦାସ, ତାଙ୍କର ଯେଉଁ ରହିଛି ସେଥିରେ ଓଡ଼ିଆ ମାନେ ଉତ୍କଳୀୟ ସଂସ୍କୃତିର ଚାହାଣୀ, ଚଳଣି, ଚମକ ସବୁ ରହିଛି। ଜାନକୀ ବଲ୍ଲଭ ମହାନ୍ତିଙ୍କର କେଉଁ ଗ୍ରନ୍ଥରେ ଓଡ଼ିଆ ସାହିତ୍ୟର ବିକାଶ କ୍ରମ ଆଲୋଚିତ ହୋଇଛି ନା ଓଡ଼ିଆ ଲିଟରେଚର। ଏଟା ହେଉଛି ଜାନକୀ ବଲ୍ଲଭ ମହାନ୍ତିଙ୍କର, ଆପଣମାନେ ଦେଖିପାରୁଥିବେ। ଏଯାବତ ବଂଶୀଧର ମହାନ୍ତିଙ୍କ ଓଡ଼ିଆ ସାହିତ୍ୟର ଇତିହାସ କେତେ ଭାଗରେ ପ୍ରକାଶିତ? ଏପର୍ଯ୍ୟନ୍ତ ତିନି ଭାଗରେ ପ୍ରକାଶିତ ହୋଇଛି। ଏ ହିଷ୍ଟ୍ରି ଅଫ୍ ଓଡ଼ିଆ ଲିଟରେଚର ନାମକ ଗ୍ରନ୍ଥର ରଚୟିତା କିଏ? କିଏ ନା କୁଞ୍ଜ ବିହାରୀ ତ୍ରିପାଠୀ, କାଲି ଆଲୋଚନା କରିଥିଲେ। କୁଞ୍ଜ ବିହାରୀ ତ୍ରିପାଠୀଙ୍କ ଉପରୋକ୍ତ ଇଂରାଜୀ ଗ୍ରନ୍ଥଟି କେବେ ପ୍ରକାଶିତ ହୋଇଥିଲା ନା 1972ରେ। କୁଞ୍ଜ ବିହାରୀ ତ୍ରିପାଠୀଙ୍କ ଉପରୋକ୍ତ ଇଂରାଜୀ ଗ୍ରନ୍ଥଟି କେଉଁଟା? କୁଞ୍ଜ ଯେଉଁ ଆମର ରହିଛି ହିଷ୍ଟ୍ରି ଅଫ୍ ଓଡ଼ିଆ ଲିଟରେଚର, 1972ରେ ପ୍ରକାଶ ହୋଇଥିଲା। ସୁରେନ୍ଦ୍ର ମହାନ୍ତିଙ୍କ ଓଡ଼ିଆ ସାହିତ୍ୟର ମଧ୍ୟପର୍ବ ପରିବର୍ତ୍ତିତ ରୂପର ନାମ କ'ଣ ଥିଲା? ସୁରେନ୍ଦ୍ର ମହାନ୍ତିଙ୍କର ଥିଲା କ'ଣ? ଓଡ଼ିଆ ସାହିତ୍ୟର ମଧ୍ୟପର୍ବର ପରିବର୍ତ୍ତିତ ରୂପର ନାମ କ'ଣ ଥିଲା ନା ଓଡ଼ିଆ ସାହିତ୍ୟର ମଧ୍ୟପର୍ବ ଓ ଉତ୍ତର ପର୍ବ ନାମକ ମାନେ ଇଏ ନାମ ପରିବର୍ତ୍ତନ କରାଯାଇଥିଲା। କିଏ ଓଡ଼ିଆ ସାହିତ୍ୟର ଉନ୍ମେଷ ଉତ୍ତରଣ ନାମରେ ତିନି ଖଣ୍ଡ ଗ୍ରନ୍ଥ ରଚନା କରିଥିଲେ? ସେ ହେଉଛନ୍ତି କିଏ? ଦେବେନ୍ଦ୍ର ମହାନ୍ତି। ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ଓଡ଼ିଆ ସାହିତ୍ୟର ଇତିହାସ ପୂର୍ଣ୍ଣାଙ୍ଗ ଇତିହାସ ରଚନା କରିବାର ପ୍ରୟାସ କରି କେବଳ ତାହାର ପ୍ରଥମ ଭାଗ ଲେଖିଥିଲେ, ତାହା କେଉଁ ନାମରେ ଓ କେବେ ପ୍ରକାଶିତ ହୋଇଥିଲା? ତାହା ଓଡ଼ିଆ ସାହିତ୍ୟର ଇତିହାସ ନାମରେ ହୋଇଥିଲା ଏବଂ ପ୍ରଥମ ଭାଗ ପ୍ରକାଶ କାଳ ଥିଲା 1969। ତ।
ତ ଦେଖ, ରମେଶ ପ୍ରସାଦ ପାଣିଗ୍ରାହୀଙ୍କ ଇଂରାଜୀରେ ଲିଖିତ ଓଡ଼ିଆ ସାହିତ୍ୟର ଇତିହାସ କେତେ ଭାଗରେ ପ୍ରକାଶିତ? ତିନି ଭାଗରେ ପ୍ରକାଶିତ ହୋଇଛି। ତ ଆମେ ଯେଉଁ ଓଡ଼ିଆ ସାହିତ୍ୟର ଇତିହାସ ପଢ଼ୁଛନ୍ତି, ତାକୁ ଜଣେ ଲେଖିନାହାନ୍ତି, କେବଳ ସୁରେନ୍ଦ୍ର ମହାରଣାଙ୍କୁ ଆମେ ଜାଣିଛନ୍ତି, କିନ୍ତୁ ତା ବ୍ୟତୀତ ଆମେ ଜାଣିନାହାନ୍ତି। କିନ୍ତୁ ବହୁତ ବହୁତ ରହିଛନ୍ତି କବି, ଯେଉଁମାନେ ଆପଣମାନେ ଦେଖୁଥିବେ, ଯେମିତିକି ମାୟାଧର ମାନସିଂହ ଲେଖିଲେ, ତାପରେ ସୂର୍ଯ୍ୟନାରାୟଣ ଦାସ ଲେଖିଲେ, ବହୁତ ଲେଖିଛନ୍ତି, ନୀଳକଣ୍ଠ ଦାସ ଲେଖିଲେ। ମୁଁ କିଛି ନହେଲେ ଆମେ ପୁରା ଏକଦମ ଫକୀରମୋହନ ସେନାପତିଙ୍କୁ ଚାଲିଯିବା। ତାଙ୍କର ଯେଉଁ ରହିଛି ତାଙ୍କ ବହି ରହିଛି, ଆମେ ସଙ୍ଗେ ସଙ୍ଗେ ଦେଖିକି ଆପଣମାନଙ୍କୁ ଯେଉଁ କହିକି ଗଲି ଯେ ତାଙ୍କର ଗୋଟେ ବହି ରହିଥିଲା କାହାର ନା ଫକୀରମୋହନ ସେନାପତିଙ୍କର, ସେ ବହିଟାର ନାମ କ'ଣ ଆପଣମାନେ ମୋତେ କମେଣ୍ଟରେ ମଧ୍ୟ ଜଣାଇବେ। ମୁଁ ଏବେ ଏବେ ଆପଣମାନଙ୍କୁ କହିକି ଯାଇଥିଲି ଯେ ଫକୀରମୋହନ ସେନାପତିଙ୍କର ଗ୍ରନ୍ଥର କ'ଣ, ସେ ଯେଉଁ ଓଡ଼ିଆ ସାହିତ୍ୟର ଇତିହାସ ଲେଖିଥିଲେ ତାର ନାଁଟା କ'ଣ ଥିଲା, ଆପଣମାନେ କମେଣ୍ଟରେ ଜଣାଇବେ, ଜଣାପଡ଼ିବ ଯେ ଆପଣମାନେ ପଢ଼ୁଛନ୍ତି କି ନାହିଁ। ରମେଶ ପ୍ରସାଦ ପାଣିଗ୍ରାହୀଙ୍କ ଇଂରାଜୀରେ ଲିଖିତ ଓଡ଼ିଆ ସାହିତ୍ୟର ଇତିହାସ ପ୍ରତ୍ୟେକ ଭାଗର ନାମ କ'ଣ କ'ଣ, ତାହା କେବେ ପ୍ରକାଶିତ ହୋଇଥିଲା? ଉତ୍ତର ଦେଖ, History of Ancient Odia Literature, ତାପରେ Colonial Odia Literature, Modern Odia Literature, ଗୋଟେ 2017, 2014, 2017ରେ ପ୍ରକାଶିତ ହୋଇଥିଲା। ରମେଶ ପ୍ରସାଦ ପାଣିଗ୍ରାହୀଙ୍କ ଇଂରାଜୀରେ ଲିଖିତ ଓଡ଼ିଆ ସାହିତ୍ୟର ଇତିହାସର ପ୍ରତ୍ୟେକ ଭାଗ ଲେଖ। ତ ଆମେ ଏଥିରେ ଦେଖିନେଲେ କ'ଣ ନା ଇଏ ବିଷୟଟିକି ଆମେ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରିଦେଲେ। ଏଥିରେ ଆମେ ଦେଖିଲେ କ'ଣ ନା ପ୍ରଥମେ ଆମେ ଆଲୋଚନା କଲେ କ'ଣ ଓଡ଼ିଆ ସାହିତ୍ୟର ଯେଉଁ ଇତିହାସଟାକୁ ସମ୍ପୂର୍ଣ୍ଣ ଦେଖିନେଲେ, ତାପରେ ଓଡ଼ିଆ ସାହିତ୍ୟର ଇତିହାସର ଯେଉଁ ସଂରଚନା କିଏ କିଏ ସବୁ କରିଥିଲେ ତାକୁ ମଧ୍ୟ ଦେଖିନେଲେ। ଏତେ ବ୍ୟତୀତ ଆହୁରି ମଧ୍ୟ ଅନେକ ଅଛନ୍ତି, ଆମେ ତାକୁ ମଧ୍ୟ ଆଲୋଚନା କରିବା। ବନ୍ଧୁଗଣ, ଆଜି ପାଇଁ ଏତିକିରେ ଆମେ ଶେଷ କରିବା ନାହିଁ। ଆପଣମାନେ ଚିନ୍ତା କରିବେ ଯେ ଆଜି ପାଇଁ ଏତିକି ନାହିଁ, ୟାର ପରବର୍ତ୍ତୀ କିଛି ଆମେ ଆଲୋଚନା କରିବା। ଓଡ଼ିଆ ଭାଷାର ବିକାଶ କ୍ରମ, ୟା ଦ୍ୱାରା ଆମେ କିଛି ଆଲୋଚନା ମଧ୍ୟ କରିବା। ତ ଦେଖନ୍ତୁ ବନ୍ଧୁଗଣ, ପ୍ରଥମରୁ ଆମେ ପ୍ରଥମ କ୍ୱେଶ୍ଚନରୁ ଆଲୋଚନା କରିବା। ଆଜି ଦୁଇ ଦୁଇଟି ମାନେ ବିଷୟବସ୍ତୁକୁ ଆମେ ଶେଷ କରିବା। ଭାରତୀୟ ସମ୍ବିଧାନରେ ସ୍ୱୀକୃତିପ୍ରାପ୍ତ ଭାଷାର ସଂଖ୍ୟା କେତେ? ଭାରତୀୟ ସମ୍ବିଧାନରେ ସ୍ୱୀକୃତିପ୍ରାପ୍ତ ଭାଷାର ସଂଖ୍ୟା କେତେ? 26ଟି। କେଉଁଠି 22 ଅଛି, କେଉଁଠି 16ଟି ଅଛି, ଏଠି 26ଟି ଦେଇଛି। ଭାରତୀୟ ଆର୍ଯ୍ୟ ଭାଷାର ମୂଳ ଭାଷା ପରିବାରଟି କ'ଣ? ମାନେ ଭାରତର ଯେଉଁ ଆର୍ଯ୍ୟ ଭାଷା, ତୁମେ ସେ ବିଷୟଟାକୁ ମଧ୍ୟ ଆମେ ଆଲୋଚନା କରିବା। ଯେଉଁମାନେ ନ ବୁଝିଛ କମେଣ୍ଟ କରିବେ, ଯଦି ମୁଁ ଆଲୋଚନା କରିବି, ନହେଲେ ନାହିଁ। ଭାରତୀୟ ଆର୍ଯ୍ୟ ଭାଷାର ଦେଖ, ଭାରତର ଯେଉଁ ଆର୍ଯ୍ୟ ଭାଷା ବା ସଂସ୍କୃତ ଭାଷାକୁ ଆର୍ଯ୍ୟ ଭାଷା କୁହନ୍ତି, ତ ଆର୍ଯ୍ୟ ଭାଷାର ମୂଳ ଭାଷା ପରିବାରଟିର ନାମ କ'ଣ ନା ଇଣ୍ଡୋ ୟୁରୋପୀୟ ଭାଷା ପରିବାର। ଭାରତୀୟ ଆର୍ଯ୍ୟ ଭାଷା କେଉଁ ଇଣ୍ଡୋ ୟୁରୋପୀୟ ଭାଷାର ବର୍ଗ ନା ସପ୍ତମ ବର୍ଗ ଅନ୍ତର୍ଗତରୁ ଆସିଛି। ଭାରତୀୟ ଆର୍ଯ୍ୟ ଭାଷା କେଉଁ ଇଣ୍ଡୋ ୟୁରୋପୀୟ ଭାଷାର ବର୍ଗ ସହ ସମ୍ପୃକ୍ତ ନା ସପ୍ତମ ବର୍ଗ ସହ ସମ୍ପୃକ୍ତ। ଭାରତୀୟ ଆର୍ଯ୍ୟ ଭାଷା କେଉଁ ଆର୍ଯ୍ୟ ଭାଷାର ଉପଶାଖା ଅଟେ ନା ଇଣ୍ଡୋ ଇରାନୀୟ ଆର୍ଯ୍ୟ ମାନେ ଯେଉଁ ଶାଖାରୁ ଆସିଛି, ଉପଶାଖା। ଯେଉଁ ଭାରତୀୟ ଆର୍ଯ୍ୟ ଭାଷା ଆମେ ଦେଖୁଛନ୍ତି, ସେଟା ଇଣ୍ଡୋ ଇରାନୀୟ ଭାଷାର ଉପଶାଖା। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ପ୍ରଥମ ପର୍ଯ୍ୟାୟଟି କ'ଣ ଥିଲା ନା ବୈଦିକ ସଂସ୍କୃତ। ଆପଣମାନଙ୍କୁ ମୁଁ ଟିକେ କହି ରଖିବି ଯେ ଯେଉଁ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାକୁ ଆମେ ତିନି ଭାଗରେ ପ୍ରଥମେ କ'ଣ କରୁଛନ୍ତି, ଆଲୋଚନା କରୁଛନ୍ତି। କ'ଣ ନା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାକୁ ଆମେ ତିନି ଭାଗରେ ବିଭକ୍ତ କରୁଛନ୍ତି। ପ୍ରଥମ ପର୍ଯ୍ୟାୟ ହେଉଛି ବୈଦିକ ସଂସ୍କୃତ, ଲୌକିକ ସଂସ୍କୃତ। ଠିକ୍ ଅଛି। ତ ଭାରତୀୟ ଆର୍ଯ୍ୟ ଯେଉଁ ପ୍ରଥମ ପର୍ଯ୍ୟାୟ ଥିଲା ପ୍ରାଚୀନ ଭାରତ, ତାପରେ ଗୋଟେ ମଧ୍ୟ ପର୍ବ ଆସିବ, ଯେଉଁଥିରେ ଆମେ ପାଲି, ପ୍ରାକୃତ, ଅପଭ୍ରଂଶ ଦେଖିବା, ତାପରେ ଆମେ ଆଧୁନିକ ଭାରତର ଭାଷା ଗୋଷ୍ଠୀକି ଦେଖିବା। ତ ଯାହା ବି ହେଉ, ଆମେ ସେ ବିଷୟକୁ ପଢ଼ିଲା ବେଳକୁ ଆମେ ଆଲୋଚନା କରିଦେବା ଯେ ତେବେ ଆମେ ଜାଣିଲେ କ'ଣ ନା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ପ୍ରଥମ ପର୍ଯ୍ୟାୟଟି ହେଉଛି କ'ଣ ବୈଦିକ ସଂସ୍କୃତ, ଦ୍ୱିତୀୟ ପର୍ଯ୍ୟାୟଟି ହେଉଛି ଲୌକିକ ସଂସ୍କୃତ। ପାଲି ଭାଷାର ସମୟସୀମା କେତେ? ପାଲି ଭାଷା ହେଉଛି କେତେ ନା ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 200। ଅର୍ଥାତ୍ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ବେଦ ଯେତେବେଳେ ରଚନା ହେଇଥିଲା କେତେ ଖ୍ରୀଷ୍ଟପୂର୍ବ 1800ରୁ ଖ୍ରୀଷ୍ଟପୂର୍ବ ଆମେ କୁହନ୍ତି ଯେ 500 ମଧ୍ୟରେ ରଚିତ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ବୈଦିକ ସଂସ୍କୃତ, ଦ୍ୱିତୀୟ ପର୍ଯ୍ୟାୟରେ ଚାଲିଥିଲା ଲୌକିକ ସଂସ୍କୃତ। ଅର୍ଥାତ୍ 800ରୁ ଆମେ 1000 ପର୍ଯ୍ୟନ୍ତ ବୈଦିକ ସଂସ୍କୃତ ଏବଂ 800ରୁ 500 ମଧ୍ୟରେ ଆମେ ନେଇପାରିବା କ'ଣ ଲୌକିକ ସଂସ୍କୃତ। ଲୌକିକ ସଂସ୍କୃତର ପରବର୍ତ୍ତୀ ଅର୍ଥାତ୍ ଇଏ 500ର ସରିବ, ତ ତାପରେ ଆରମ୍ଭ ହୋଇଯିବ ପାଲି। ପାଲି ହେଲା 500ରୁ 200, ପ୍ରାକୃତ ଆସିବ 200ରୁ 500। ଏଇଭଳି ଭାବରେ ଆମେ ଆଲୋଚନା କରିବା। କିନ୍ତୁ ଯଦି ସେ ବିଷୟକୁ ଆମେ ଯିବା, ତ ଇଏ ବିଷୟରୁ ଆମେ ବାହାରି ଯିବା। ତ ଯାହା ଆମେ ପ୍ରଥମେ କ୍ୱେଶ୍ଚନ୍ ଆଲୋଚନା କରିଦେବା, ତାପରେ ସେ ବିଷୟ ଆଲୋଚନା କଲା ବେଳକୁ ମୁଁ ଆପଣମାନଙ୍କୁ ବୁଝେଇଦେବି। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ସମୟସୀମା କେତେ? ମଧ୍ୟ ଭାରତର ଆର୍ଯ୍ୟ ଭାଷା କିଏ ନା 500ରୁ 1000। ଏଥିରେ ତିନୋଟି ରହିଛି କ'ଣ? ପ୍ରଥମ ପର୍ଯ୍ୟାୟ ପାଲି, ପ୍ରାକୃତ, ଅପଭ୍ରଂଶ। ତାକୁ ଦେଖିବା କେତେରୁ କେତେ ନା 500ରୁ 1000। ଠିକ୍ ଅଛି। ନିମ୍ନୋକ୍ତ ଭାଷା ମଧ୍ୟରୁ କେଉଁଟି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଅନ୍ତର୍ଗତ ନୁହେଁ? ତିନିଟା, ପାଲି ମଧ୍ୟ ଭାରତୀୟ ଅନ୍ତର୍ଭୁକ୍ତ ଅଟେ, ପ୍ରାକୃତ ଅଟେ, ଅପଭ୍ରଂଶ ଅଟେ, ଲୌକିକ ସଂସ୍କୃତ ନୁହେଁ। କାହିଁକିନା ମୁଁ ଆପଣମାନଙ୍କୁ କହିନି ପ୍ରାଚୀନ ଭାରତୀୟ ଯେଉଁ ଆର୍ଯ୍ୟ ଭାଷା ଥିଲା ଦୁଇ ପ୍ରକାର, ଏଟା ତେଣୁ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ଯିବ। ତାପରେ ଆମେ ଆଲୋଚନା କରିବା, ଦେଖ ପ୍ରାକୃତ ଭାଷାର ସମୟ କେତେ? ପ୍ରାକୃତ ସିଏ ଯଦି ଦେଖ 500ରୁ 200, ଇଏ କେତେ ନା 200ରୁ 500 ପର୍ଯ୍ୟନ୍ତ କିଏ ପ୍ରାକୃତ। ଠିକ୍ ଅଛି। ତ ପ୍ରାକୃତ ଭାଷା କେତେ ଭାଗରେ ବିଭକ୍ତ? ପାଞ୍ଚ ଭାଗରେ। ଦେଖ, ପ୍ରାକୃତ ଭାଗକୁ ଆମେ ପାଞ୍ଚ ଭାଗରେ କରିଥିଲେ। କ'ଣ ହେଲା? ସୌରସେନୀ, ମାଗଧୀ, ଆମେ ଏଇଭଳି ବା ପାଞ୍ଚ ଭାଗରେ ଅଛି। କ'ଣ କ'ଣ ମୁଁ ଆପଣମାନଙ୍କୁ କହୁଛି। ସୋ ପ୍ରଥମେ ହେଲା ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ଅର୍ଦ୍ଧମାଗଧୀ, ପୈଶାଚୀ। ଏଇଭଳି ପାଞ୍ଚ ଭାଗରେ ଆପଣମାନେ ଯେମିତି ମନେ ରଖିପାରନ୍ତି। ଓଡ଼ିଆ ଭାଷା ନିମ୍ନୋକ୍ତ ମଧ୍ୟରୁ କେଉଁ ଅପଭ୍ରଂଶ ଭାଷାର ମୂଳ ନା ଇଏ ମାଗଧୀ। ଦେଖ, ମାଗଧୀ ଭାଷାର ଅନ୍ତର୍ଭୁକ୍ତରୁ ଆସିଛି, ମାଗଧୀ ଭାଷାରୁ। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଭାଷାର ଶାଖାରୁ ଓଡ଼ିଆ ଭାଷା ଉତ୍ପତ୍ତି ହୋଇଛି? ପୂର୍ବ ମାଗଧୀ। ଦେଖ, ମୁଁ ଆପଣମାନଙ୍କୁ ଟିକେ କହି ରଖିବାକୁ ଚାହିଁବି। ପ୍ରଥମେ ଆମେ ଯେତେବେଳେ କ'ଣ କରିବା ନା ରହିଲା କ'ଣ ପ୍ରାକୃତ ଭାଷା। ମନେକର ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି, ପ୍ରାକୃତ ଭାଷାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଇଏ ହେଲା ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ଅର୍ଦ୍ଧମାଗଧୀ, ପୈଶାଚୀ, ଏଇଭଳି ପାଞ୍ଚ ଭାଗରେ ହେଇଗଲା। ତ ଆମେ ଦେଖିଲେ କ'ଣ ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ। ମାଗଧୀକୁ ଦି ମାନେ ମାଗଧୀକି ପୁଣି ପାଞ୍ଚ ଭାଗରେ ବିଭକ୍ତ କରାଗଲା। କ'ଣ ନା ପୂର୍ବ ମାଗଧୀ, ପଶ୍ଚିମ ମାଗଧୀ, ଉତ୍ତର ମାଗଧୀ, ଦକ୍ଷିଣ ମାଗଧୀ ଆଉ ମଝିରେ ରହିବ ମଧ୍ୟ ମାଗଧୀ। ତ ଏଇ ଯେଉଁ ଆମେ ଦେଖିଲେ ଆମେ ପୂର୍ବ ମାଗଧୀର, ଠିକ୍ ଅଛି, ପୂର୍ବ ମାଗଧୀକୁ ପୁଣି ଦୁଇ ଭାଗରେ, ଗୋଟେ ହେଲା ଉତ୍ତର ପୂର୍ବ, ଗୋଟେ ହେଲା ଦକ୍ଷିଣ ପୂର୍ବ। ଆମର ହେଇଛି କ'ଣ ନା ଦକ୍ଷିଣ ପୂର୍ବ ମାଗଧୀରୁ ଆମ ଓଡ଼ିଆ ଭାଷା ଆସିଛି। ଆମେ ଦେଖିନେବା, ଗୋଟେ ଗୋଟେ ଆଲୋଚନା କରିକି ଦେଖିନେବା, ଟେନସନ୍ ନିଅନ୍ତୁନି, ଆପଣମାନଙ୍କୁ ଗୋଟିଏ ଗୋଟିଏ ମୁଁ ସବୁ ଆଲୋଚନା କରିଦେବି। ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ଭାଷାର ଶାଖାରୁ ଓଡ଼ିଆ ଭାଷାର ଉତ୍ପତ୍ତି ହୋଇଛି ନା ପୂର୍ବ ମାଗଧୀ ଶାଖାରୁ ଉତ୍ପତ୍ତି ହୋଇଛି। ଆର୍ଯ୍ୟମାନଙ୍କ ଭାରତ ଆଗମନକୁ ଭିତ୍ତି କରି ଭାରତୀୟ ଆର୍ଯ୍ୟ ଭାଷାର ବିଭାଗ ଦୃଷ୍ଟିରୁ ଓଡ଼ିଆ ଭାଷାଟି କେଉଁ ବର୍ଗ ନା ବହିରଙ୍ଗ, ଗୋଟେ ଅନ୍ତରଙ୍ଗ ବହିରଙ୍ଗ। ତ ସେ ବହିଟିକି ମଧ୍ୟ ଆମେ ଆଲୋଚନା ଖୁବ୍ ଶୀଘ୍ର ଆଣିବା, ଆପଣମାନେ ନିଜେ ଦେଖିପାରିବେ। ଓଡ଼ିଆ ଭାଷା କେଉଁ ମାଗଧୀ ଅପଭ୍ରଂଶ ଭାଷାର ଉପଶାଖା? ଓଡ଼ିଆ ଭାଷା କେଉଁ ମାଗଧୀ ଅପଭ୍ରଂଶ ଶାଖାର ଉପ ନା ଦକ୍ଷିଣ ପୂର୍ବୀ। ଆପଣମାନଙ୍କୁ କହିଥିଲେ ଯେ ମାଗଧୀକି ପାଞ୍ଚ ଭାଗରେ ବିଭକ୍ତ କରାହେଲା, ଉତ୍ତର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଆଉ ଗୋଟେ ହେଲା ମଧ୍ୟ। ଏଇ ମଧ୍ୟ ମାଗଧୀ, ଇଏ ତ ମଧ୍ୟ ମାଗଧୀ, ଇଏ ରହିଲା କ'ଣ ପୂର୍ବ ମାଗଧୀ। ପୂର୍ବ ମାଗଧୀ ଦୁଇ ପ୍ରକାର ଗଲା ହେଲା, ଗୋଟେ ହେଲା ଦକ୍ଷିଣ ପୂର୍ବ, ଗୋଟେ ହେଲା ଉତ୍ତର ପୂର୍ବ। ତ ଦକ୍ଷିଣ ପୂର୍ବ ମାଗଧୀରୁ ଆମର ଯେଉଁ ଓଡ଼ିଆ ଭାଷାଟି ଆସିଛି। ତ ଦେଖିଲେ ଓଡ୍ର ଅପଭ୍ରଂଶ, ଓଡ୍ରି ଅପଭ୍ରଂଶ, ଯେଉଁ ଓଡ୍ରି ଅପଭ୍ରଂଶ ଭାଷା ଭରତମୁନି ନାଟ୍ୟଶାସ୍ତ୍ରରେ କେଉଁ ନାମରେ ନାମିତ ହୋଇଛି ନା ଓଡ୍ର ବିଭାଷା। ଉଡ୍ର ବିଭାଷା କାହିଁକି ହେଇଛି ନା ସେ ସମୟରେ ବିଭିନ୍ନ ଭାଷା ସବୁ ମିଳିତ ହୋଇକି ଥିଲା, ତେଣୁ ଆମେ ତାକୁ ଉଡ୍ର ବିଭାଷୀ କୁହନ୍ତି। ନିମ୍ନୋକ୍ତ ଭାଷା ମଧ୍ୟରୁ ପୂର୍ବ ମାଗଧୀ ପ୍ରାକୃତ ସହ କେଉଁ ଭାଷାର ସମନ୍ୱୟରେ ଓଡ଼ିଆ ଭାଷା ସୃଷ୍ଟି ହେଇଛି? ଦେଖ, ନିମ୍ନୋକ୍ତ ଭାଷା ମଧ୍ୟରୁ ପୂର୍ବ ମାଗଧୀ ପ୍ରାକୃତ ସହ କେଉଁ ଭାଷାର ସମନ୍ୱୟରେ ଓଡ଼ିଆ ହେଇଛି ନା ଅଷ୍ଟିକ ଆଉ ଦ୍ରାବିଡ଼ ମିଶିବାରୁ ଏଇଟା ଓଡ଼ିଆ ଭାଷା ସୃଷ୍ଟି ହେଇଛି। ଏଇକୁ ହିଁ ଓଡ୍ର ଭାଷା କୁହାଯାଏ ନାଟ୍ୟଶାସ୍ତ୍ରରେ। ଠିକ୍ ଅଛି, ନେକ୍ସଟ କ୍ଲାସ୍କୁ ନେକ୍ସଟ ପର୍ଯ୍ୟାୟକୁ ଆମେ ଯିବା। ଦେଖ, ଆନୁମାନିକ କେତେ ଶତାବ୍ଦୀ ବେଳକୁ ଓଡ୍ରି ଭାଷା ସୃଷ୍ଟି ହୋଇଥିଲା ନା ଆମେ ଦେଖିବା କେତେ ଶତାବ୍ଦୀ ବେଳକୁ, ଖ୍ରୀଷ୍ଟୀୟ ଦ୍ୱିତୀୟ ଶତାବ୍ଦୀ ବେଳକୁ ଓଡ୍ରି ଭାଷା ସୃଷ୍ଟି ହୋଇଥିଲା ଏବଂ ସପ୍ତମ ଶତାବ୍ଦୀ ବେଳକୁ ଇଏ ଚର୍ଯ୍ୟାଗୀତର ରୂପ ନିଏ। ଦେଖ, ସବ ଅପଭ୍ରଂଶ ଭାଷାର ବିକାଶ କେଉଁ ସମୟକୁ ହୋଇଛି? ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀ, ଯେଉଁ ସମୟରେ ଚର୍ଯ୍ୟାଗୀତିକା ରଚିତ ହୋଇଥିଲା, ଆପଣମାନେ ମନେ ପକାନ୍ତୁ। ତାପରେ କିଏ ଉଡ୍ର ଶବ୍ଦକୁ ବିକୃତ ଭାବେ ଉଚ୍ଚ ବୋଲି କହିଥିଲେ ନା କିଏ କହିଥିଲେ ନା ହୁଏନ୍ସା କହିଥିଲେ। ବହୁତ ସୁନ୍ଦର କ୍ୱେଶ୍ଚନ୍। ନିମ୍ନୋକ୍ତ ସ୍ତମ୍ଭ ଦ୍ୱୟ ମଧ୍ୟରେ ସଠିକ ମେଳ ନିରୂପଣ କର। ଆମେ ଦେଖିନେବା 1 ନମ୍ବର, ବହୁତ ସୁନ୍ଦର ଭାବେ ଲେଖିଦେବା। ତ 1 ନମ୍ବର ହେଉଛି ତ୍ରିପୁରାଇ, 1 ନମ୍ବର ହେଉଛି କ'ଣ ନା ପ୍ରାକୃତ ସର୍ବସ୍ୱ, କିଏ ଲେଖିଥିଲେ? ମାର୍କଣ୍ଡେୟ। ତାପରେ ଦେଖିବା 2 ନମ୍ବର କ'ଣ ଦେଇଛି ନା 2 ନମ୍ବରରେ ପ୍ରକୃତ ଶାସନ, ସରି ପ୍ରାକୃତାନୁଶାସନ, କିଏ ଲେଖିଥିଲେ ନା ପୁରୁଷୋତ୍ତମ ଲେଖିଥିଲେ। 3 ନମ୍ବର କ୍ୱେଶ୍ଚନ୍ ରହିଛି କ'ଣ ପ୍ରାକୃତ କଳ୍ପତରୁ, କିଏ ଲେଖିଥିଲେ? ପ୍ରାକୃତ କଳ୍ପତରୁ କିଏ ଲେଖିଥିଲେ ନା ଅନିରୁଦ୍ଧ ଭଟ୍ଟ ଲେଖିଥିଲେ। ନାଟ୍ୟଶାସ୍ତ୍ର କିଏ ଲେଖିଥିଲେ ନା ନାଟ୍ୟଶାସ୍ତ୍ର ଲେଖିଥିଲେ ଭରତମୁନି। ବହୁତ ସୁନ୍ଦର ଭାବରେ କ୍ୱେଶ୍ଚନ୍ ଆନ୍ସର ଆମେ ଦେଇଦେଲେ। ତାପରେ ଆମେ ଏଠିକୁ ଆନ୍ସରକୁ ଯିବା। ଓଡ୍ରି ଅପଭ୍ରଂଶ ସମ୍ପର୍କରେ କିଏ ସର୍ବଜ୍ୟ ମେ ବୋଡ୍ରି ଜଗାତ୍ୱଦ୍ୟାସ ସୌରସେନଦ୍ୟ କହିଥିଲେ? ଏଇ କଥାଟା ମାନେ ଏଇ ଶ୍ଲୋକଟି କାହାର? ଏକୁ କହିଥିଲେ କିଏ? ମାର୍କଣ୍ଡେୟ କହିଥିଲେ। କ'ଣ ନା ସର୍ବଜ୍ୟା ମେ ବୋଡ୍ରି ଜଗତଦେଶ୍ୟ ସୌରସେନା ଦେ, ଏ କଥା ସିଏ କହିଥିଲେ କିଏ ନା ମାର୍କଣ୍ଡେୟ। ପ୍ରାକୃତ ଶପଥ କିଏ ଲେଖିଥିଲେ ନା ଆମେ ଜାଣିଲେ ମାର୍କଣ୍ଡେୟ, ସଙ୍ଗେ ଆଲୋଚନା କରିଗଲେ। ମାର୍କଣ୍ଡେୟଙ୍କ ମତରେ କେଉଁ ଭାଷାର ସମନ୍ୱୟରେ ଓଡ୍ରି ଅପଭ୍ରଂଶ ଭାଷା ସୃଷ୍ଟି ନା ସୌରସେନୀ ଆଉ ଶବର ଭାଷାର ସଂଯୁକ୍ତ ହେତୁ କ'ଣ ହେଇଛି ଓଡ୍ରି ଅପଭ୍ରଂଶ ସୃଷ୍ଟି ବୋଲି ସେ ବର୍ଣ୍ଣନା କରିଛନ୍ତି। ତାପରେ ଆମେ ପୁଣି ଦ୍ୱିତୀୟ କ୍ୱେଶ୍ଚନକୁ ଯିବା ଯେ ମାର୍କଣ୍ଡେୟଙ୍କ ମତରେ ଓଡ଼ିଶାର ଓଡ୍ରି ଅପଭ୍ରଂଶ ବ୍ୟତୀତ କେଉଁ ଭାଷା ପ୍ରଚଳିତ ଥିଲା? ଏଠି ଆଉ ଗୋଟେ କି ଭାଷା ଥିଲା ନା କଳିଙ୍ଗ ବୋଲିକି ଗୋଟେ ଭାଷା ଥିଲା ବୋଲିକି ମାର୍କଣ୍ଡେୟ କହିଥିଲେ। ପ୍ରାକୃତାନୁଶାସନ କିଏ ଲେଖିଥିଲେ ନା ପୁରୁଷୋତ୍ତମ ଦେବ। ପ୍ରାକୃତ କଳ୍ପତରୁ ଯେଉଁ ଗ୍ରନ୍ଥଟି କିଏ ଲେଖିଥିଲେ ନା ଅନିରୁଦ୍ଧ ଭଟ୍ଟ। ଅନିରୁଦ୍ଧ ଭଟ୍ଟ ଓଡ୍ର ଅପଭ୍ରଂଶ ବ୍ୟତୀତ ଓଡ଼ିଶାର ଆଉ କେଉଁ ଭାଷା ସହ ପ୍ରଚଳିତ ଥିଲେ ବୋଲି ସେ ଦାବି କରିଥିଲେ? ଉତ୍କଳୀ ସେ କହିଥିଲେ। କାଳିଙ୍ଗୀୟ କିଏ କହିଥିଲେ? ମାର୍କଣ୍ଡେୟ। ଅନିରୁଦ୍ଧ ଭଟ୍ଟ କହିଥିଲେ ଉତ୍କଳ ବୋଲି ଗୋଟେ ଭାଷା ଥିଲା। ତାପରେ ଆଭାରିକ ଦ୍ରାବିଡ଼ ଉତ୍କଳ ବନକୋଶୀ ମାଣ୍ଡୁରିକେତ ନାମ୍ନା ସାକର ଓଡ୍ର ଦ୍ରାବିଡ଼ାଜି। ତ ଏଇ ଯେଉଁ ପଚ ପ ବଚପ ଭ୍ରଂସାତମ ଏହି ଉକ୍ତିଟି କାହାର? ଅର୍ଥାତ୍ କ'ଣ ନା ଆଭିରିକା ଦ୍ରାବିଡ଼ ଉତ୍କଳନ୍ୟ ବୌନକସି ମାଣ୍ଡୁରିକେତା ନାମ୍ନା ସାକର ଓଡ୍ର ଦ୍ରାବିଡ଼ାଦି ବଚପ ଭ୍ରଂସତମ, ଏହି ଉକ୍ତିଟି କାହାର ନା ଅନିରୁଦ୍ଧ ଭଟ୍ଟଙ୍କର। କାହାର ଏଇଟା? ଏ ଉକ୍ତିଟି କାହାର ଆପଣମାନେ ଦେଖୁଛନ୍ତି? ଅନିରୁଦ୍ଧ ଭଟ୍ଟଙ୍କର। ଠିକ୍ ଅଛି। ସକରା ଭାରି ଚଣ୍ଡାଳ ଶବର ଦ୍ରାବିଡ଼ ଉଦ୍ର ସକରା ଭାରି ଚଣ୍ଡାଳ ଶବର ଉତ୍କଳ ଦ୍ରାବିଡ଼ ଉଡ୍ରଜା ହୀନବନ ଚରଣା ଚ ବିଭାସ ସପ୍ତ କୀର୍ତ୍ତି ଚ, ଏଇ ଯେଉଁଟା କିଏ ଲେଖିଥିଲେ ନା ନାଟ୍ୟଶାସ୍ତ୍ର କାହାର? ଭରତମୁନିଙ୍କର। ତାପରେ ଗୌଡ଼ଡ୍ର ଚୈବ ପାଶ୍ଚାତ୍ୟ ପାଣ୍ଡ୍ୟକୁନ୍ତକ ସିଂହଳ କାଳିଙ୍ଗ ପ୍ରାଚ୍ୟ କର୍ଣ୍ଣାଟକଞ୍ଚ ଦ୍ରାବିଡ଼ ଗୁର୍ଜରା, ଏ ଉକ୍ତିଟି ସମ୍ପର୍କରେ କିଏ ମତ ଦେଇଥିଲେ? ପୁରୁଷୋତ୍ତମ ଦେବ। କିଏ ଓଡ୍ରି ବିଭାଷା ସମ୍ପର୍କରେ କହିଥିଲେ? ଏହା ହେଉଛି ଏକ ବା ଏକାଧିକ ପ୍ରାକୃତ ଭାଷାର ଅପଭ୍ରଷ୍ଟ ରୂପ ଯାହା ନାଟକରେ ନିର୍ଦ୍ଦିଷ୍ଟ ଚରିତ୍ରମାନଙ୍କ ଦ୍ୱାରା କଥିତ ହୋଇଥାଏ। ଇଏ କିଏ କହିଥିଲେ ନା ଗ୍ରିୟର୍ସନ ଏଇ କଥାଟି କହିଥିଲେ। ଗ୍ରିୟର୍ସନ ଏଇ କଥାଟି କିଏ ଯୁକ୍ତି ବାଢ଼ିଥିଲେ। ତ ଆମେମାନେ ଦେଖିନେଲେ। 33 ନମ୍ବର କ୍ୱେଶ୍ଚନକୁ ଆମେ ଯିବା। 33 ନମ୍ବର କ୍ୱେଶ୍ଚନ ଆମକୁ କ'ଣ କହୁଛି? କ ସ୍ତମ୍ଭରେ ଥିବା ଅଭିଲେଖ ସହିତ ଖ ସ୍ତମ୍ଭ ଯୋଡ଼। କ'ଣ କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଆମେ ଟିକେ ଦେଖିନେବା। ଧର୍ମରାଜ ସୁମଣ୍ଡଳଙ୍କର ଲେଖା କ'ଣ ଥିଲା? ଧର୍ମରାଜ ସୁମଣ୍ଡଳଙ୍କର ଲେଖା ଥିଲା ଆମର, ମୁଁ ଆପଣମାନଙ୍କୁ ସିଧା ଆକାର କାଟି ଦେଉଛି, ଆପଣ ଦେଖିନେବେ। 578 ଖ୍ରୀଷ୍ଟାବ୍ଦରେ ତାଙ୍କର ଗୋଟେ ଥିଲା ଧର୍ମରାଜ ସୁମଣ୍ଡଳଙ୍କ ଲେଖା। ତାପରେ ଆମେ ଦେଖିନେବା କ'ଣ 2 ନମ୍ବର, 2 ନମ୍ବର, 2 ନମ୍ବର ଆମେ ଆପଣମାନେ ଦେଖୁଥିବେ 619 ଖ୍ରୀଷ୍ଟାବ୍ଦରେ ମାଧବ ବର୍ମାଙ୍କ ବିନୀତା ତାମ୍ର ଲେଖା, ଅନନ୍ତ ଦେବଙ୍କ ମଞ୍ଜୁଷା ତାମ୍ର ଶାସନ। ତ ଦେଖିପାରୁଥିବେ ଆପଣ, ଦଶମ ଶତାବ୍ଦୀ। ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କ ଉର୍ଜାମ ଶିଳାଲେଖ ଏ କେବେ ନା 1051 ଖ୍ରୀଷ୍ଟାବ୍ଦରେ ଉର୍ଜାମ ଶିଳାଲେଖ ଆପଣମାନେ ଦେଖିପାରୁଥିବେ। ତ ଯାହା ବି ହେଉ, ଏବେ ଆମେ କ୍ୱେଶ୍ଚିନ୍ ଯିବା। ମାଧବ ବର୍ମାଙ୍କ ତାମ୍ର ଶାସନ କେଉଁ ଓଡ଼ିଆ ଶବ୍ଦରେ ଉଲ୍ଲେଖ ରହିଛି? ବହୁତ ଡିଫିକଲ୍ଟ କ୍ୱେଶ୍ଚେନ୍। କୁମ୍ଭାର ଶବ୍ଦ। ଅନନ୍ତ ଦେବ ବର୍ମାଙ୍କ ତାମ୍ର ଶାସନରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଓଡ଼ିଆ ଶବ୍ଦ ରହିଛି? କେଉଁଟା? ଅନନ୍ତ ଦେବ ବର୍ମାଙ୍କର ନା 15 ଓ ଭିତରୁ ଦୁଇଟି ଓଡ଼ିଆ ଶବ୍ଦ ରହିଛି। ତାପରେ ମଦନ ମର୍ଦ୍ଦନ ଭୁଜବଳ ପରାକ୍ରମ କେଉଁ ଶିଳାଲେଖର ଭାଷା? ଉର୍ଜାମ ଶିଳାଲେଖର। କାଳଚନ୍ଦ୍ର ଶୂଦ୍ରବ୍ରତ ଏତେକ କାଳଙ୍କ ରସ ଓ ଏହା କେଉଁ ଶିଳାଲେଖର ଭାଷା? ଏହା କେଉଁ ଶିଳାଲେଖର ଭାଷା ନା ଦ୍ୱିତୀୟ ନରସିଂହ ଦେବଙ୍କର ଦ୍ୱୈଭାଷିକ ଶିଳାଲେଖ। ଦ୍ୱିଭାଷିକ ଶିଳାଲେଖ କାହିଁ କୁହାଯାଏ ନା ଗୋଟିଏ ପକ୍ଷେ ତାମିଲ ଲିପି, ଗୋଟିଏ ପଟେ ଓଡ଼ିଆ ଥିବାରୁ ଦ୍ୱିଭାଷିକ ଶିଳାଲେଖ କୁହାଯାଏ। କିଏ ଭୁବନେଶ୍ୱରର ଦ୍ୱୈଭାଷିକ ଶିଳାଲେଖ ଭାଷାକୁ ମାଗଧୀ ଅପଭ୍ରଂଶ ଓ ପ୍ରାଚୀନ ଓଡ଼ିଆ ଭାଷାର ମଧ୍ୟବର୍ତ୍ତୀ ବୋଲି କହିଥିଲେ? ଡକ୍ଟର ସୁନୀତ କୁମାର ଚାଟାର୍ଜୀ କହିଥିଲେ। କାହାକୁ? ଦ୍ୱିଭାଷିକ ଶିଳାଲେଖ ସେ କହିଥିଲେ କ'ଣ ନା ପ୍ରାଚୀନ ଓଡ଼ିଆ ଭାଷାର ମଧ୍ୟବର୍ତ୍ତୀ ବୋଲି ସେ କହିଥିଲେ। ମାଗଧୀ ଅପଭ୍ରଂଶ ଓ ପ୍ରାଚୀନ ଓଡ଼ିଆ ଭାଷାର ମଧ୍ୟବର୍ତ୍ତୀ ବୋଲି ସେ କହିଥିଲେ। ତାପରେ ନେକ୍ସଟକୁ ଯିବା। ଦେଖିପାରୁଥିବେ ଆପଣମାନେ, ଉର୍ଜାମ ଶିଳାଲେଖ ନିମ୍ନୋକ୍ତ ମଧ୍ୟରୁ କେଉଁ ଭାଷାର ବ୍ୟବହାର ନାହିଁ? ଉର୍ଜାମ ଶିଳାଲେଖରେ ତାମିଲ। ଆପଣମାନେ ଦେଖୁଥିବେ, ଉର୍ଜାମ ତାମିଲ ଭାଷାର ବ୍ୟବହାର ନାହିଁ। କିଏ ଚର୍ଯ୍ୟାଗୀତାର ଭାଷାକୁ ପ୍ରାଚୀନ ବଙ୍ଗଳା ଭାଷା ବୋଲି ପ୍ରଥମେ କହିଥିଲେ? ଡକ୍ଟର ହରପ୍ରସାଦ ଶାସ୍ତ୍ରୀ। ନିମ୍ନୋକ୍ତ ଭାଷାବିତ୍ ମଧ୍ୟରୁ କିଏ ଚର୍ଯ୍ୟାଗୀତାର ଭାଷାକୁ ପ୍ରଥମ ବଙ୍ଗଳା ବୋଲି ସ୍ୱୀକାର କରିନାହାନ୍ତି? କିଏ କରିନାହାନ୍ତି? ପରଶୁରାମ ଚତୁର୍ବେଦୀ କରିନଥିଲେ। ଅପସନ୍ ଚାରିଟା ଆପଣମାନେ ଦେଖିନେଉଥିବେ: ପରଶୁରାମ ଚତୁର୍ବେଦୀ, ପ୍ରବୋଧଚନ୍ଦ୍ର ବାଗଚୀ, ହରପ୍ରସାଦ ଶାସ୍ତ୍ରୀ, ସୁଶୀଲ କୁମାର ଦେ। ତ କିଏ ଚର୍ଯ୍ୟାଗୀତାର ଭାଷାକୁ ପ୍ରାଚୀନ ବଙ୍ଗଳା ବୋଲି ସ୍ୱୀକାର କରିନଥିଲେ? ପରଶୁରାମ ଚତୁର୍ବେଦୀ। କିଏ ଚର୍ଯ୍ୟାଗୀତାର ଭାଷା ସମ୍ପର୍କରେ କହିଥିଲେ, "It is old Bengali and not old Magadhi, old Maithili, old Bhojpuri and old Oriya"? କିଏ କହିଥିଲେ ନା ସୁନୀତ କୁମାର ଚାଟାର୍ଜୀ ଏହି ଉକ୍ତିଟିକି ଦେଇଥିଲେ। ଚର୍ଯ୍ୟାଗୀତିକାର ମୈଥିଳୀ ଭାଷା ସମନ୍ୱୟ ରହିଛି ବୋଲି କିଏ ଦର୍ଶାଇଥିଲେ? ସେ ହେଉଛନ୍ତି ଜୟକାନ୍ତ ମିଶ୍ର। ଏଠି କରୁଣାକର, ଜୟକାନ୍ତ, ଆର୍ତ୍ତବଲ୍ଲଭ, ବଂଶୀଧର। ତୁମେମାନେ ଜୟକାନ୍ତ ମିଶ୍ର ଲେଖିବ। କିଏ କହିଥିଲେ ସାରଳା ଦାସଙ୍କ ଭାଷା ହିଁ ଯଥାର୍ଥ ଓଡ଼ିଆ ଭାଷା ବା ଷ୍ଟାଣ୍ଡାର୍ଡ ଲାଙ୍ଗୁଏଜ? କିଏ କହିଥିଲେ ନା ବଂଶୀଧର ମହାନ୍ତି କହିଥିଲେ, ବଂଶୀଧର ମହାନ୍ତି। ଓଡ଼ିଆ ତେଲଙ୍ଗି ଯେ ନା ଗରି ଦକ୍ଷିଣ କୌନଜ ଆହରଣ ଗୌଡ଼ି ଅଚକ୍ରାୟଣୀ ଏକାଦଶ ଅକ୍ଷର ଭାଷା 64 ନବ ଦିବସ ଲେଖନ ବିଦ୍ୟାପତ୍ର ପଟି, ଏହା କେଉଁ ସାହିତ୍ୟିକ କୃତି? ସାରଳା ମହାଭାରତରେ ରହିଛି। କେଉଁଠି ରହିଛି? ସାରଳା ମହାଭାରତରେ। ଆପଣମାନେ ଏକୁ ମଧ୍ୟ ଟିକେ ଲକ୍ଷ୍ୟ ଦେବେ। ଆମେ ସବୁକିଛି ଆଲୋଚନା କରିବା, କିନ୍ତୁ ସମୟ ଅନୁସାରେ ଟିକେ ଦେଖିତେ ପଡ଼ିବ। ତାପରେ ସମୟ ଅନୁସାରେ, ତାପରେ ବହୁତ ସ୍ପିଡ଼ ବି ମୁଁ ଚେଷ୍ଟା କରିବି ଓଡ଼ିଆ ସାହିତ୍ୟର ବିଭିନ୍ନ ପ୍ରକାରର ଓଡ଼ିଆ ସାହିତ୍ୟକୁ ଆଲୋଚନା କରିବା ପାଇଁ। ଯାହା ବି ହଉ, ଆମେ ଆଗରେ କ୍ୱେଶ୍ଚନ୍ ଆନ୍ସର୍, ଏଇ ସର୍ଟ କ୍ୱେଶ୍ଚନ୍ ଟାଇପ୍ର ଆମେ ଦେଖିନେବା। ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ ଚତୁର୍ଦ୍ଦଶ ଭୁବନେ ବ୍ରହ୍ମ କ୍ଷତ୍ରି ବୈଶ୍ୟ ଶୂଦ୍ର ଦୈତ୍ୟ ଦାନବ ଏକ ଦଶ ଲୋକଙ୍କୁ ଭରସାଇ ବ୍ରହ୍ମ ଲୋକକୁ ସ୍ଥାପନ ଚାର, ଏହା କେଉଁ କୃତିର ଭାଷା ନା ଚଣ୍ଡୀ ପୁରାଣର ଭାଷା, ଯାହାକୁ ଆମେ ଦେବୀ ଭାଗବତ କୁହନ୍ତି। କେଉଁ ସାହିତ୍ୟ କୃତିର ଭାଷାକୁ ଷ୍ଟାଣ୍ଡାର୍ଡ଼ ଓଡ଼ିଆ ଭାଷା କୁହନ୍ତି? ଭାଗବତ। ଭାଗବତକୁ ମନେ ରଖିଥିବ, ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ କୁହନ୍ତି, ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ ଅଫ୍ ଓଡ଼ିଆ। ଦେଖ, ଚନ୍ଦ୍ର ଘରେ ପୁତାରେ କିଛି ନ ଚୁହିବୁ, ଭକିଲେ ପୁତାରେ ଅବଶ୍ୟ ମରିବୁ, ରୋଗୀ ହେବୁ ହାଇ ଦେବ, ଏହା କେଉଁ କୃତିର ଭାଷା ନା ଇଏ ତୁଳାଭିଣା। ତୁଳାଭିଣା କିଏ ଲେଖିଥିଲେ? ଜଗନ୍ନାଥ ଦାସ। ଆଦିପାଟ ସୂର୍ଯ୍ୟବଂଶରେ ଶ୍ରୀ ଜଗନ୍ନାଥ ଦେବ ଅବତାର ବୈବସ୍ୱତ ମନୁକୂଳେ ଗଙ୍ଗବଂଶ ମତ୍ତ ଭାନୁଦେବ ଉଚ୍ଛିଦି ସୂର୍ଯ୍ୟବଂଶକୁ ଆଦିପାଟ କ'ଣ ହେବ ନା ଦୈବସୁତ ମନୁ କୂଳେ ବୀରାଧିବର କପିଳେଶ୍ୱର ଦେବ ମହାରାଜାଙ୍କର ପାଟକ କଡ଼ା 2 ଦିନ ଶୁକ୍ଳ ଚଉଠି ବୁଧବାର କୀର୍ତ୍ତିବାସ କାର୍ତ୍ତିବାସ କଟକେ ଏକ୍ଷେତ୍ରେ ଅଭିଷେକ ହୋଇ ରାଜା ହୋଇଲେ, ଏହା କେଉଁ କୃତିର? ନା ଏହା ହେଉଛି ମାଦଳା ପାଞ୍ଜିର ଭାଷା। ଏହା କେଉଁଠିକାର ଭାଷା ନା ମାଦଳା ପାଞ୍ଜିର ଭାଷା। ଏଇଗୁଡ଼ିକ କ୍ୱେଶ୍ଚନ୍ ଛୁଆମାନଙ୍କୁ ସବୁବେଳେ ଡିଷ୍ଟର୍ବ କରେ। ତ ଯାହା ବି ହେଉ, ଆମେ ଗୋଟିଏ ବହି ଆଣିବା ଯେ ଓଡ଼ିଆ ଭାଷାର ଉନ୍ମେଷ ଓ ବିକାଶ, ଏଇଥିରେ ଆମେ ସବୁକିଛି ଆଲୋଚନା କରିଦେବା। ତ ଯାହା ବି ହେଉ ବନ୍ଧୁଗଣ, ମୁଁ ଯେତେ ଶୀଘ୍ର ପାରିବି ସେ ଯେଉଁ ବହିଟିକି ଆଲୋଚନାକୁ ଆଣିବା ପାଇଁ ଚେଷ୍ଟା ମଧ୍ୟ ମୁଁ କରୁଛି। ଡକ୍ଟର କରୁଣାକର କରଙ୍କ ମତରେ ରୁଦ୍ରସୁଧାନିଧିର ରଚନା ସମୟ କେତେ? ଡକ୍ଟର କରୁଣାକର କେବେ କହିଥିଲେ ନା ପଞ୍ଚଦଶ ଶତାବ୍ଦୀ। କରୁଣାକର କ'ଣ କହିଥିଲେ ନା ପଞ୍ଚଦଶ ଶତାବ୍ଦୀରେ କ'ଣ ହେଇଛି ନା ଆମର ରୁଦ୍ରସୁଧାନିଧି ରଚିତ ହୋଇଛି, କିନ୍ତୁ ୟା ଲେଖକ କିଏ ଏଯାଏଁ ଜଣାପଡ଼ି ନାହିଁ। ଏଥିରେ ତୁମ୍ଭେମାନେ ନ ଶୁଣି ବୋଲ ସେ ଦେଇଗଲେ ଆମ୍ଭରେ କି ହୋଇଲା, ଆମ୍ଭେ କିମ୍ପା ଦବୁ ଏମନ୍ତେ ନ ବୋଇଲା। ଏ ତ ଓଡ଼ିଶା ରାଜା ଯେ କେଶରୀ ରାଜାମାନଙ୍କୁ ଆଦି କରି ଗଙ୍ଗବଂଶୀ ଆମ୍ଭ ଛପାଟ ସରିକି ରାଜ୍ୟ ଆସେ ହେଉଥିଲା। ଏହା କେଉଁ କୃତିର? ଏହା ମାଦଳା ପାଞ୍ଜିରେ ଲେଖା ହୋଇଛି। ଚାରି ପାରୁଶେ କ୍ଷୀର ସମୁଦ୍ର ଲହରୀ ମାରୁଛି, ଅମୃତ ସମୁଦ୍ର ଭିତରେ ଶ୍ଵେତ ହସ୍ତୀ ଗୋଟିଏ ପଶିଲା ପରାଏ ଶୋଭା ଦିଶୁଛି, ଏହା କେଉଁ କୃତିର ଭାଷା? ଏହା ରୁଦ୍ର ସୁଧାନିଧିର ଭାଷା। ଏ ରୁଦ୍ର ସୁଧାନିଧିର ଭାଷା। ଆପଣମାନେ ଦେଖୁଥିବେ, 53 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, କ୍ଲାସ୍ ଟିକେ ଲଙ୍ଗ ହେଉଛି, କିନ୍ତୁ ଯେହେତୁ ଏକ୍ଜାମ୍ ପାଖେଇ ଆସିଲାଣି ନା, ଖାଲି ସ୍ପିଡ଼ି ସ୍ପିଡ଼ି ଆଲୋଚନା କରିଦେବା କଥା। ମୁଁ ନହେଲେ ବହୁତ ଧୀରେ ଧୀରେ ବି ଆଲୋଚନା କରନ୍ତି, ଗୋଟେ ଗୋଟେ ବହୁତ ସୁନ୍ଦର ବୁଝେଇ ବୁଝେଇ ଯାଆନ୍ତି, ଗୋଟେ ଗୋଟେ କ୍ୱେଶ୍ଚନର ପୁରା ଯାହା କନସେପ୍ଟ ରହିଛି ବୁଝେଇକି ଯାଆନ୍ତି, କିନ୍ତୁ ବହୁତ ଡେରି ହେଇଯିବ। ଆଗରେ ଆମେ କ୍ୱେଶ୍ଚନ ଆନ୍ସର ଆଲୋଚନା କରିଦେବା, ବହି ଅନୁସାରେ ଆଣିକି ତାକୁ ବୁଝେଇଦେବା। କେଉଁଠି କ'ଣ, କେଉଁ ବହିର କ'ଣ କ'ଣ ରହିଛି ମୁଁ ଆପଣମାନଙ୍କୁ ଜଣାଇଦେବି, ଆପଣ କିଛି ଟେନସନ୍ ନିଅନ୍ତୁ ନାହିଁ। ଦେଖ, ଶାସ୍ତ୍ରୀୟ ମାନ୍ୟତାପ୍ରାପ୍ତ ଭାଷା ମଧ୍ୟରେ ଓଡ଼ିଆ ଭାଷା କେତେତମ ଭାରତୀୟ ଗଭୀର ଭାଷାର ମାଧ୍ୟମ ପାଇଛି ନା ଷଷ୍ଠ। କେତେତମ? ଷଷ୍ଠ। ଶାସ୍ତ୍ରୀୟ ଭାଷାର ମାନ୍ୟତା ଷଷ୍ଠ ଭାଷା ରୂପେ।
ଓଡ଼ିଆ ଶବ୍ଦର ପ୍ରମାଣ ମିଳୁଥିବା ସର୍ବପ୍ରାଚୀନ ଅଭିଲେଖଟି କ'ଣ ନା ସୁମଣ୍ଡଳଙ୍କ ଅଭିଲେଖ। ଏଠି ଚାରିଟା ଦେଇଥିବ, ଉର୍ଜାମ ଶିଳାଲେଖ, ସୁମଣ୍ଡଳ ଅଭିଲେଖ, ବିନତା ତାମ୍ରଲେଖ, ମଞ୍ଜୁଷା ତାମ୍ରଶାସନ। ଆପଣମାନେ ଲେଖିବେ ସୁମଣ୍ଡଳଙ୍କ ଅଭିଲେଖ। ହାତୀଗୁମ୍ଫା ଶିଳାଲେଖର ଭାଷା କ'ଣ? ପାଲି ଭାଷା। ହାତୀଗୁମ୍ଫା ଶିଳାଲେଖ ହେଉଛି ପାଲି ଭାଷା। ଓଡ଼ିଆ ଭାଷାରେ କେତୋଟି ଉପଭାଷା ରହିଛି? ତିନୋଟି ଉପଭାଷା ରହିଛି। ଓଡ଼ିଆ ଲିପି ଓ ଭାଷା ପୁସ୍ତକର ଲେଖକ କିଏ? ଏ ବହିଟିକି ମଧ୍ୟ ଆମେ ଆଲୋଚନା କରିବା। ଓଡ଼ିଆ ଲିପି ଓ ଭାଷା, ଖଗେଶ୍ୱର ମହାପାତ୍ର। ଓଡ଼ିଆ ଲିପି ଓ ଭାଷା ପୁସ୍ତକ ଲେଖିଛନ୍ତି କିଏ? ଖଗେଶ୍ୱର ମହାପାତ୍ର। ଓଡ଼ିଆ ଭାଷାର ଉତ୍ପତ୍ତି ବିକାଶ ପୁସ୍ତକର ସ୍ରଷ୍ଟା କିଏ ନା ବଂଶୀଧର ମହାନ୍ତି। କିଏ? ବଂଶୀଧର ମହାନ୍ତି। ଓଡ଼ିଆ ଭାଷାର ଉତ୍ପତ୍ତି ଓ ବିକାଶ। ଓଡ଼ିଆ ଭାଷାତତ୍ତ୍ୱ ଓ ଲିପିର ବିକାଶ ପୁସ୍ତକର ସ୍ରଷ୍ଟା କିଏ? କୁଞ୍ଜବିହାରୀ ତ୍ରିପାଠୀ। ଏଠି ଦେଇଥିବ କୁଞ୍ଜବିହାରୀ ତ୍ରିପାଠୀ, ଖଗେଶ୍ୱର ମହାପାତ୍ର, ବଂଶୀଧର ମହାନ୍ତି, ବାସୁଦେବ ସାହୁ। ଆପଣ ଲେଖିବେ କୁଞ୍ଜବିହାରୀ ତ୍ରିପାଠୀ। କ'ଣ ନା ଓଡ଼ିଆ ଭାଷାତତ୍ତ୍ୱ ଓ ଲିପିର। ଦେଖ, ଏଇଠି ଦୁଇଟା ବିଷୟ। ଓଡ଼ିଆ ଭାଷାର ଉତ୍ପତ୍ତି ବିକାଶ ପୁସ୍ତକ ସ୍ରଷ୍ଟା ହେଉଛନ୍ତି ବଂଶୀଧର ମହାନ୍ତି। ଓଡ଼ିଆ ଭାଷାତତ୍ତ୍ୱ ଲିପିର ପୁସ୍ତକର ସ୍ରଷ୍ଟା ହେଉଛନ୍ତି କୁଞ୍ଜବିହାରୀ ତ୍ରିପାଠୀ। ଓଡ଼ିଆ ଲିପି ଓ ଭାଷା ପୁସ୍ତକ ଲେଖିଛନ୍ତି ଖଗେଶ୍ୱର ମହାପାତ୍ର। ତିନିଟା ବହିକି ମନେ ରଖିବ। ଭାଷା ଲିପି ଲେଖିଲେ କିଏ? ଖଗେଶ୍ୱର ମହାପାତ୍ର। ବା ଉତ୍ପତ୍ତି ବିକାଶ ଲେଖିଲେ କିଏ? ବଂଶୀଧର ମହାନ୍ତି। ଭାଷାତତ୍ତ୍ୱ ଲିପି ଲେଖିଲେ କୁଞ୍ଜବିହାରୀ ତ୍ରିପାଠୀ। ଓଡ଼ିଆ ଭାଷାର ରୂପତତ୍ତ୍ୱ ପୁସ୍ତକର ଲେଖକ କିଏ ନା ବେଣମାଧବ ପାଢ଼ୀ। କିଏ? ବେଣମାଧବ ପାଢ଼ୀ। ସାରଳା ମହାଭାରତର ଭାଷାତାତ୍ତ୍ୱିକ ଅନୁଶୀଳନୀ ପୁସ୍ତକର ସ୍ରଷ୍ଟା କିଏ? ଧନେଶ୍ୱର ମହାପାତ୍ର। ଆପଣଙ୍କର ଦେଇଥିବ ବାସୁଦେବ ସାହୁ, ଧନେଶ୍ୱର ମହାପାତ୍ର, ବଂଶୀଧର ମହାନ୍ତି, କୁଞ୍ଜବିହାରୀ ତ୍ରିପାଠୀ, ଧନେଶ୍ୱର ମହାପାତ୍ର। ଯେକୌଣସି ତୁମେ ନେକ୍ସଟ ଏକ୍ଜାମକୁ ଯାଅ କହିବା, ଓଡ଼ିଶା ଲେବୁଲର କୌଣସି ବି ଏକ୍ଜାମ ଲେବୁଲକୁ ଯାଅ, ଯଦି ଏ କ୍ୱେଶ୍ଚନ୍ ନ ଆଇଲା ତ ଆପଣମାନେ ମୋତେ ଆସିକି ନିଶ୍ଚୟ କମେଣ୍ଟରେ ଗାଳି ଦେବେ। ଠିକ୍ ଅଛି। An Introductory Grammar of Odia Language ପୁସ୍ତକର ସ୍ରଷ୍ଟା କିଏ? କିଏ ଏ Introductory Grammar of Odia Language କିଏ ଲେଖିଥିଲେ ନା ଗ୍ରିୟର୍ସନ୍। ଗ୍ରିୟର୍ସନ୍ ଲେଖିଥିଲେ। କ'ଣ ନା Introductory Grammar of Odia Language introductory କିଏ ଲେଖିଥିଲେ ନା ଆମର ଗ୍ରିୟର୍ସନ୍ ଲେଖିଥିଲେ। ତ ଆଜି ପାଇଁ କ୍ଲାସଟି ଏତିକି। ନେକ୍ସଟ କ୍ଲାସରେ ଆମେ ଆଲୋଚନାକୁ ଆଗେଇ ନେବା, ଓଡ଼ିଆ ଭାଷାର ବିକାଶ କ୍ରମଠାରୁ ଆଲୋଚନା କରିବା। Thank you friends.